ସ୍ୱାଧୀନତା ଦିବସ ପ୍ରସ୍ତୁତି ବୈଠକ। ଆସନ୍ତା ଅଗଷ୍ଟ ମାସ 15 ତାରିଖର ଦିନ ସାରା ଦେଶ ସ୍ୱାଧୀନତା ଦିବସ। ଏହି ଅବସରରେ ବଲାଙ୍ଗୀରରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରିବାକୁ ଆଜି ଅପରାହ୍ନ 4ଟା ସମୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପ୍ରଶାସନିକ ଅଧିକାରୀ, ବିଭିନ୍ନ ଅନୁଷ୍ଠାନ ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ବୈଠକ ଆୟୋଜିତ ହୋଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ, ପିଡି ଡୁଡା ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତା ସମ୍ପର୍କରେ ଲୋକସମ୍ପର୍କ ଓ ସୂଚନା ଅଧିକାର ସୂଚନା ପ୍ରଦାନ କରିଥିଲେ। ଏହି ଦିନ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଅନ୍ୟାନ୍ୟ ଦାୟିତ୍ୱ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଦେଇଥିଲେ। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସକୁ ଏ ବର୍ଷ ଉଲ୍ଲାସରେ ପାଳନ କରିବାକୁ ସହରର ବିଶିଷ୍ଟ ବ୍ୟକ୍ତିମାନଙ୍କଠାରୁ ମତ ଲୋଡ଼ିଥିଲେ।
ଆଜି ଆମର 2024 ଅଗଷ୍ଟ 15 ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯିବ, ତା ପାଇଁ ଆମର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ସଭ୍ୟ ସଭ୍ୟା, ସମସ୍ତ ସ୍କୁଲର ମିଡ଼ିଆ ବନ୍ଧୁ, ପୋଲିସ, ସବୁ ପ୍ରକାର ଯେଉଁ ଆମ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଯେଉଁମାନେ ଏଇଠି ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତେ ଏଠି ମାନେ ଉପସ୍ଥିତ ଥିଲେ। ତାଙ୍କର ମତାମତ ନିଆଯାଇଥିଲା। ବିଗତ ବର୍ଷର ଆକ୍ଚୁଆଲି ଯେଉଁ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରାଯାଇଥିଲା, ତାକୁ ମଧ୍ୟ ପଠନ କରାଯାଇଥିଲା। ଆଉ ଲୋକମାନଙ୍କର ଯେଉଁମାନେ ସଭ୍ୟ ସଭ୍ୟ ଥିଲେ, ସମସ୍ତଙ୍କର ମତାମତକୁ ଆମେ ଗ୍ରହଣ କରିଥିଲୁ। କିଛି ଆଡ଼ିସନ୍ ଯଦି କିଛି ଥିଲା ବା ଦେଇଛନ୍ତି, ତାକୁ ଆମେ ଏଇଟାକୁ ପ୍ରୋସିଡ଼ିଂ ଆକାରରେ ରିଲିଜ୍ କରାଯିବ। ଆଉ ସମସ୍ତଙ୍କୁ ଅନୁରୋଧ କରାଗଲା ଯେ ଆମେ ସମସ୍ତେ ମିଶିକି ଆମର ଏଇ ସ୍ୱାଧୀନତା ଦିବସ ଠିକ୍ ଭାବରେ ଇଏ କରିବା, ଯେଉଁଦ୍ୱାରା କି ଆମ ଜିଲ୍ଲାର ସମସ୍ତେ ପାର୍ଟିସିପେଟ୍ କରିଥିବେ। ଆଉ ଏହା ହେବ ଆମର ମାନେ ମହାପୁରୁଷମାନଙ୍କ ପାଇଁ ମାନେ ଗୋଟେ ଭଲ, ତାଙ୍କର ଯେଉଁ ଆଦର୍ଶ ଅଛି, ତାକୁ ଠିକ୍ ଭାବରେ କେମିତି କରିପାରିବା, ତାଙ୍କର ସମ୍ମାନକୁ ରକ୍ଷା କରିକି ଏଇ ଜିନିଷଟା ପାଳନ କରାଯାଉଛି, ତାକୁ ଭଲ ଭାବରେ ପାଳନ କରିବା ପାଇଁ ଏଇ ପ୍ରସ୍ତୁତି ବୈଠକ କରାଯାଇଥିଲା। ନୂତନତ୍ୱ କଲେ ଆକ୍ଚୁଆଲି ଏଠି ତ ନୂତନତ୍ୱ କିଛି ନାହିଁ। ଆମର ଯେମିତି କମ୍ପିଟିସନ୍ କରିବା ପାଇଁ ପିଲାଙ୍କର ଆଉ ଅଧିକ ପାର୍ଟିସିପେଟ୍ କରନ୍ତୁ ବୋଲି ଇଏ କରାଯାଉ, ଭଲ ସୁନ୍ଦର କେମିତି ହେଇପାରିବ, ଆଉ କ'ଣ କଲେ ଆଉ ସୁନ୍ଦର ଭାବରେ ସ୍ୱାଧୀନତା ଦିବସଟାକୁ ଆମେ ମାନେ ପାଳନ କରିପାରିବା, ସେଇ ପାଇଁ କିଛି ମତାମତ ଦେଇଥିଲେ। ସେଇ ଅନୁସାରେ କାର୍ଯ୍ୟ ଖସଡ଼ା କରାଯାଇଛି ଆଉ ସେଇଟାକୁ ସମସ୍ତଙ୍କୁ ଜଣାଇ ଦିଆଯିବ। ଆସନ୍ତୁ ସମସ୍ତେ ମିଶି ଏଇ ସ୍ୱାଧୀନତା ଦିବସ ଯେଉଁ 18 ତାରିଖ ଅଛି, ଆମର 15 ତାରିଖ, ଅଗଷ୍ଟ 15 ତାରିଖରେ ଅଛି, ଆମେ ତାକୁ ଭଲ ଭାବରେ ପାଳନ କରିବା।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।